ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ ଦେଖାଦେଇଛି ବାଘ ଆତଙ୍କ। ଗୋଟିଏ ବଳଦକୁ ଆକ୍ରମଣ କରି ମାରି ଦେଇଥିବା ପରେ ଲୋକଙ୍କ ମନରେ ଭୟ ଓ ଆତଙ୍କ ଖେଳିଯାଇଛି। ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତର ନୂଆଗୁଡ଼ା ଗ୍ରାମ, ଯାହା ରହିଛି ଉମରକୋଟ ବନଖଣ୍ଡ ସଂରକ୍ଷିତ ଜଙ୍ଗଲରେ। ଏହି ଅଞ୍ଚଳରେ ଦେଖାଦେଇଛି ବାଘ ଆତଙ୍କ। ଏକ ବଳଦକୁ ଗତ ରାତ୍ରି କୌଣସି ଜଙ୍ଗଲୀ ହିଂସ୍ର ଜନ୍ତୁ ମାରିଦେଇଛି। ମୃତ ବଳଦ ନିକଟରେ ରହିଛି କିଛି ପାଦ ଚିହ୍ନ, ଯାହାକୁ ଦେଖି ଗ୍ରାମବାସୀ ସନ୍ଦେହ କରିଛନ୍ତି ଯେ ଏହା ବାଘର ପାଦ ଚିହ୍ନ ଏବଂ ବଳଦକୁ ବାଘ ହିଁ ମାରିଛି। ବର୍ତ୍ତମାନ ବଳଦକୁ ମାରିଛି, କିନ୍ତୁ କୌଣସି ସମୟରେ ଅନ୍ୟ କୌଣସି ଗୃହପାଳିତ ପଶୁ କିମ୍ବା ମଣିଷକୁ ମଧ୍ୟ ଆକ୍ରମଣ କରିପାରେ ବୋଲି ଗ୍ରାମବାସୀ ଭୟ ଓ ଆତଙ୍କରେ ରହିଛନ୍ତି। ଅନ୍ୟପକ୍ଷରେ ଘଟଣାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଉମରକୋଟ ବନଖଣ୍ଡ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଥିବା ପାଦ ଚିହ୍ନକୁ ଦେଖିବା ପରେ ଏହା ବାଘ ନୁହେଁ ବରଂ ହେଟା ବାଘ ବୋଲି କହିଛନ୍ତି। ମୃତ ବଳଦକୁ ଖାଇଛି ନା କୌଣସି ହିଂସ୍ର ଜନ୍ତୁର ଆକ୍ରମଣରେ ମରିଛି, ତାହା ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ ଏବଂ ହେଟା ବାଘ ମଣିଷକୁ ଆକ୍ରମଣ କରନ୍ତି ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।